ମର୍ଣ୍ଣିଂ, ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ପକାଇବାକୁ ଆମକୁ ଟିକେ ସମୟ ଅଭାବ, ଡ୍ୟୁଟି ତା ଭିତରେ ରାତିରେ ଡ୍ୟୁଟି ହେଉଛି, ସମୟ ଭିଡ଼ିଓ ପକାଇବାକୁ ଅସୁବିଧା ହେଉଛି। ବର୍ତ୍ତମାନ ଆଜିର ବ୍ଲଗ୍ ଗୋଟେ ଅଲଗା, କାହିଁକିନା ଆଜି ଗୋଟେ ନୂଆ ସାଇଟ୍କି ଯିବା। ପିଲାମାନେ ବି ସବୁ ଆସିକି ଆମେ ଯେତିକି ଆମ ମିସ୍ତ୍ରୀ ଦଳ ଆଉ ସବୁ ପହଞ୍ଚି ସାରିଲେଣି। ଆଉ 5 ମିନିଟ୍ ପରେ କାମ ବଣ୍ଟା ହେବ, ଆଉ ବଣ୍ଟା ହେଲା ପରେ ଆମେ ଯିବୁ। କାହିଁକିନା ଯଦି ଆମ ଛୋଟ ଛୋଟ ୟୁଜର୍ମାନଙ୍କୁ ଆପଣ ଯଦି ଟିକେ ହେଲ୍ପ କରନ୍ତେ, ତାହେଲେ ଲାଗେ ଭଲ ଲାଗନ୍ତା ଟିକେ, କାହିଁକିନା ଆପଣ ସେତିକି ଭଲ ପାଇବା ଦେଉନାହାନ୍ତି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଚାଲନ୍ତୁ ଆଜି ଦେଖିବା ଆଜିର ବ୍ଲଗ୍ଟା କ'ଣ କେମିତି ହେଉଛି। ଭଲ ନୂଆ ଜାଗା ତ ଆସିକି ହ୍ୱାଟ୍ସଆପ୍ରେ ବସିଗଲେଣି, କାମ ବଣ୍ଟା ହେବ। ସାଇଡ଼୍ ମିସ୍ତ୍ରୀ ଆସିନି, ଆଉ ଟିକେ ପରେ ଆସିବ। ଆସି ସମସ୍ତେ ଏକତ୍ରିତ। ଆଜିର ବ୍ଲଗ୍ଟେ ଆମର ଅଶୋକ ବାବୁ ବି ଆଇଛନ୍ତି, ସେ ଆଉ କେଇ ଦିନ। ଅଶୋକ ଭାଇ, ତମେ ପଳେଇବ ଆଉ 2-4 ଦିନ ଗଲେ? ପ୍ରବଳ ଖରା, ମାନେ ଖରାରେ ମୋଟା ଲୋକଟି, ମିନିମମ୍ ଏ ମୋଟା ଲୋକଟି କୁଇଣ୍ଟାଲ ଭଳିଆ ହେବ, ସିଏ ବି ନିଜକୁ ଟେକି ପାରୁନାହାନ୍ତି। ଆଉ ସେ କାମ କ'ଣ କରିବେ, ଖରାରୁ ବାଜୁଛି, ସେ ପଳେଇବେ ଆଉ 2-3 ଦିନ ଗଲେ ସେ ପଳେଇବେ। ଆଉ ଭାଇ ତ ଆମର ଭାରି ଦିଲ ସେ ମୟୂରଭଞ୍ଜିଆ, ତାଙ୍କ ଉପରଟା ଯେମିତି ଭିତରଟା ସେମିତି। ପେଟ ଟିକେ ଟେକି ଦିଅ। ପେଟ ଆଉ ନାହିଁ, ଶୁଖିଗଲାଣି। ସାଇଡ଼୍ ଯିବା ପାଇଁ ଆଉ ପୁରା ନୂଆ ବୋର୍ଡ଼, ନୂଆ ପ୍ଲାଏ ରେଡ଼ି ଚାଲିଛି। ଆଉ ସମସ୍ତେ କାମ ବହୁତ ଦିନ ପରେ ଆଜି ବ୍ଲଗ୍, କାହିଁକିନା ବ୍ଲଗ୍ କରିବା ପାଇଁ ସମୟ ମୋତେ ହିଁ ହେଉନି, ଆଉ କେତେବେଳେ ବ୍ଲଗ୍ କରିବା। ମାର୍କର ଫିଟର ଆମର ମାର୍କିଂ ଦେଉଛନ୍ତି, କାମ ଚାଲିଛି। ଆଜିର ବ୍ଲଗ୍ଟା ଗୋଟେ ଅଲଗା ପ୍ରକାର ହେବ। ଆମେ ତ ଜୀବନ ସାରା ଏଇଭଳିଆ ଖଟିବା, କାମ କରିବାକୁ ସମୟ, ଭିଡ଼ିଓ କରିବାକୁ କେତେବେଳେ ସମୟ ମିଳୁଛି, ବ୍ଲଗ୍ କରିବାକୁ ସମୟ ହିଁ ମିଳୁନି। ଆଉ ଯେତେବେଳେ ସମୟ ଟିକେ ମିଳିଲା, କାମ ଟିକେ ଲୁଜ୍ ପଡ଼ିଲା, ତାହେଲେ ସେତିକି ଟିକେ ବ୍ଲଗ୍ ସମୟ ମିଳୁଛି ବ୍ଲଗ୍ କରିବାକୁ। ଆଜି ତ କାହିଁକିନା ଯେଉଁ ଖରା ହେଉଛି, ଆଉ ସମୟ ମିଳୁଛି ପ୍ୟାଣ୍ଟରୁ ମୋବାଇଲ କାଢ଼ିକି ଆଉ ଝାଳ ଏଥିରେ କେତେ କଷ୍ଟ। ନୂଆ ବୋର୍ଡ଼ ପାଇଁ ହେଉଛି, ନୂଆ ସାଇଡ଼୍ ଯିବ, ପ୍ଲାଏ ଆଇଛି, ନୂଆ ରନର୍ ଆଇଛି, ନୂଆ ରନର୍ ଆଇଛି, ଆଉ କାମ ବି ଚାଲିଛି। ସାଇଡ଼୍ ଯିବା ପାଇଁ ବର୍ତ୍ତମାନ ଗାଡ଼ି ପଳେଇ ଆସିଲା, ଗାଡ଼ି ଆସିଲାଣି, ବୋର୍ଡ଼ ଫୋର୍ଡ଼ ଲୋଡ଼ ହେବ। ଆମ ଓଡ଼ିଆ ଡ୍ରାଇଭର ଦେଖିବେ, ମୁଁ ତାମିଲନାଡ଼ୁ ଡ୍ରାଇଭର, ଓଡ଼ିଆ ଆମର ଚଲାଉଛନ୍ତି ଆମର ଗାଁର। ଗାଡ଼ି ପଳେଇ ଆସିଲା, ବର୍ତ୍ତମାନ ବୋର୍ଡ଼ ଯିବ। ବୋର୍ଡ଼ ବର୍ତ୍ତମାନ ଗାଡ଼ିରେ ଲୋଡ଼ ହେଇଗଲା, ଲୋଡ଼ ଚାଲିଛି। ଲୋଡ଼ ହେଇଗଲା ପରେ ନୂଆ ସାଇଡ଼୍କି ଯିବା। ନୂଆ ସାଇଡ଼୍ ଡ୍ରାଇଭର ଆମ ଓଡ଼ିଆ ଡ୍ରାଇଭର, ଏଇ ଭାଇଟି ଆମର ଓଡ଼ିଆ ଡ୍ରାଇଭର। ଭାଇ, ଏ ଡ୍ରାଇଭର ବାବୁ, ସେ ଶୁଣିଲ? ଡ୍ରାଇଭର ବାବୁ, ଓ ଡ୍ରାଇଭର ବାବୁ ଶୁଣ ଟିକେ, ଡ୍ରାଇଭର ବାବୁ ଶୁଣ। ବାହାରି ଗଲୁ ଆମର ବର୍ତ୍ତମାନ ପିକଅପ୍ ହେଇ ଆମ ଜଣେ ଖାଇକି ଗଲୁ, ମାନେ ବାହାରିଲୁ ଆମେ 10ଟା ଖଣ୍ଡ ବେଳୁ, ଏବେ ହିଁ ଯାଉଛୁ। ପ୍ରବଳ ଖରା, ଚିତ୍କାର ଖରା ଦେଖୁଛ ନା, ମାନେ ନିଆଁ ଭଳିଆ ଖରା, ତଥାପି ସେଇଠି ଯିବାକୁ ପଡ଼ିବ ଡାଲାରେ ବସିକି, କି କଷ୍ଟ। ଏ ଆମ ଡ୍ରାଇଭର ବାବୁ ବସିଛନ୍ତି, ଆମ ଓଡ଼ିଆ ଭାଇ, ତାମିଲନାଡ଼ୁରେ ପୁରା ଏକ୍ସପିରିଏନ୍ସ ଡ୍ରାଇଭର। କେତେ ବର୍ଷ ହେଲା ଗାଡ଼ି ଚଲେଇଲୁ ତାମିଲନାଡ଼ୁରେ? କହୁନା, ଲାଜ ମାଡ଼ୁଛି। କେତେ ବର୍ଷ ହେଲା ଚଲେଇଲ ମିନିମମ୍? ଆଉ କିଛି କହୁନାହାନ୍ତି, ଲାଜ ମାଡ଼ୁଛି। ମାନେ କ୍ୟାମେରା ଆଗରେ ସମସ୍ତଙ୍କୁ ଲାଜ ମାଡ଼େ, ୟାଙ୍କୁ ବି ପ୍ରଥମ ପ୍ରଥମ ହେଲା ବି ଗାଁ ପିଲା, ବହୁତ ଦିନ ହେଲା ଡ୍ରାଇଭିଂ କରୁଛନ୍ତି ଏଠି ଆସି, ସବୁ ଗାଡ଼ି ଚଲାଉଛନ୍ତି ଅଲରାଉଣ୍ଡର। ଆଉ ଏ ଚାଲ ରେ, ତମ ଗାଁ ରାଜେଶ ମେସେଜ କଲାଣି, ଯିବା। ଏ ନୀରଜ ଆ। ହଁ ଆସ, ଆଉଛି। ଗାଡ଼ି ଚାଲିବା ଆରମ୍ଭ ହେଇଗଲା। ଏଇ ବସିଛନ୍ତି। ମୁଣ୍ଡରେ କ'ଣ ଦେଲୁ? ମୁଣ୍ଡରେ କ'ଣ ଦେଲୁ? ଚାଲିଲା ଗାଡ଼ି, ଗାଡ଼ି ଚାଲିଲା।
ହାଏ।
ଆୟ ଦାଦନ ଶ୍ରମିକର ଦୁଃଖର କାହାଣୀ। ଯାଉଛୁ ନୂଆ ସାଇଟ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30 ହେଇଗଲାଣି, କାହିଁକିନା ଦିନମାନ ଏପଟେ ସବୁ ସାମାନ ଫାମାନ ଲୋଡ଼ କରିକି ଆମେ ଚାଲିଲୁ।
ଭାଇ, ଖରା ପ୍ରବଳ ଜୋର ହଉଛି, ବାହାରୁଛି ପଚ ପଚ।
ବିଲ୍ଡିଂ ହେଇଛି ସବୁ ଏଠି। ଆମେ ସେଇ କେଉଁ ବାଟେ ରୋଡ଼ ଦେଇ ଯାଉଛୁ। ଏଠି ଗୋଟେ ବିରାଟ ବିଲ୍ଡିଂ, 25 ଫ୍ଲୋର। ଆଁ ଏ ବିଲ୍ଡିଂ ଗୁଡ଼ା ସବୁ ଆମେ କରିକି ଯାଇଛୁ। କାହିଁକିନା ବିଲ୍ଡିଂ ଆମର ସବୁ ଫାଇନାଲ୍ ହେଇଗଲାଣି, ମିନିମମ୍ 3-4 ବର୍ଷ ହବ ଫାଇନାଲ୍ ହେଇଗଲାଣି ସବୁ।
ସୂର୍ଯ୍ୟା ବିଲ୍ଡିଂ।
ସୂର୍ୟା ନା। ପାର୍କ ବର୍ତ୍ତମାନ ଆସିଗଲା। ଏଇଟା ହେଲା ଜୁ ପାର୍କ। ଜୁ ପାର୍କ ଏଟା ଦେଖିବା। ଏଇ ଆସିଗଲା, ଏଟା ଜୁ ପାର୍କ। ଏଟା ଓଭର ବ୍ରିଜ। ଏଟା ନୂଆ ବସ୍ ଷ୍ଟାଣ୍ଡ ହଉଛି, ନୂଆ ବସ୍ ଷ୍ଟାଣ୍ଡ ହବ ନା।
ଏଇ ଜାଗାରେ କାମ ହବ।
ବର୍ତ୍ତମାନ ସାଇଟ୍ରେ ପହଞ୍ଚିଗଲୁ, ସାଇଟ୍ ଉପରେ ପହଞ୍ଚିଗଲୁ।
ସେଞ୍ଚୁରୀ ଏଇଠି ଅଛି। ମୁଁ ହଉଛି ଓଡ଼ିଶା ଡ୍ରାଇଭର।
ଓଡ଼ିଶା ଡ୍ରାଇଭର କି ଚଲା ଚଲେଇଲ ରେ ତମେ, ଏତେ ସ୍ପିଡ଼ରେ ଆଣୁଛ। ଦେଖନ୍ତୁ, ଏଇଟା ଆମର ଫିଲ୍ମ ହଲ୍ କାମ ହବ, ତଳ ପୁଟିଂ କାମ ଚାଲିଛି। ଆମେ ଆସିଛୁ କାମ କରିବା, କିନ୍ତୁ କାମ ଏତେବେଳେ ଯାକ ରଡ଼ ବନ୍ଧା କ୍ଲିଅର ହେଇନି। ଆମେ ଆସିକି ଆମ ପିଲା 4 ଜଣ ବର୍ତ୍ତମାନ ଏଇଠି ଦେଖୁଛୁ। କାମ ସିନା ସରିଲେ ଆମେ ସାଇଟ୍ ମାରିବୁ। ଆମ ସାଇଟ୍ ମିସ୍ତ୍ରୀ, ଆମ ମିସ୍ତ୍ରୀ, ଆମେ ସବୁ ଅଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ସରିଗଲା କାମ। କାମ ତ ଆଜି ହେଲା ନାହିଁ। ଆଉ ଦିନମାନ ଆମେ ଆସି ବସି ବସି ଗଲୁ, ମୁଣ୍ଡ ବିନ୍ଧୁଛି। ଆଉ ଜଣେ ଆମେ ଆସୁ ଆସୁ ଆଉ ଜଣେ ସେ ଭାଇଙ୍କର ତା ଦେହ ଖରାପ ହେଇଗଲା। ଶ୍ୟାମବାବୁ ଏଇ ବଇଛି, ତା ମୁଣ୍ଡରେ ଗାମୁଛା ବାନ୍ଧି, ତା ଦେହ ଖରାପ ହେଇଯାଇଛି ପ୍ରବଳ, ତା ମୁଣ୍ଡ ବିନ୍ଧୁଛି। ମାନେ ମଣିଷ ଜୀବନରେ ଦେଖନ୍ତୁ, ମାନେ ବାହାରକୁ ଆସିକି କାମ କଲେ କେତେ ଯେ କଷ୍ଟ, କେତେ ଯେ ଦୁଃଖ, କେତେ ଯେ ଯନ୍ତ୍ରଣା, ସେ ହିଁ କେବଳ ଉପରବାଲା ଜାଣିଥାଏ। ଦାଦନ ଶ୍ରମିକମାନେ ବାହାରକୁ ଆସିକି ଖଟିବା, ପଇସା ରୋଜଗାର କରିକି ବାପା ମାଆଙ୍କ ପାଖକୁ ପଠେଇବା। ଆଉ ଯେଉଁମାନଙ୍କ ବାପା ମାଆଙ୍କ ପାଇଁ ବାପା କରି ସେମାନେ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଯେଉଁମାନେ ବାପା ମାଆଙ୍କୁ ଭଲ ପାଉଛନ୍ତି, ସଦା ସର୍ବଦା ବାପା ମାଆଙ୍କୁ ଭଲ ପାଆନ୍ତୁ। ଆଉ ସେଇ ଖୁସିରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ଭିଡ଼ିଓ, ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓ, ଆମେ ବାହାରେ କେମିତି କ'ଣ ଆସୁଛୁ, ବେବି କେମିତି କ'ଣ କାମ କରୁଛୁ, ଆମେ ସବୁ ଡିଟେଲ୍ସ କହିବୁ। ଦେଖନ୍ତୁ, ଏଇ ବ୍ରିଜ୍ ଆମେ ଯାଉଛୁ। ରାତି ବର୍ତ୍ତମାନ 8:30 ହେଇଗଲାଣି। ଆଉ ସମୟଟା ଆମର ଦେଖନ୍ତୁ, ଲୋକ ଆମକୁ ଦେଖୁଛନ୍ତି। ଗାମୁଛା ଖଣ୍ଡେ ବାନ୍ଧୁଛୁ ମୁଣ୍ଡରେ, ଏଇ ସମନ ଅଛି, ଆମେ ଚାଲିଲୁ। ଆଉ ମଣିଷ ଜୀବନ କିଛି ନାହିଁ। ଦେଖନ୍ତୁ, ରାତି ହେଇଗଲାଣି ପୁରା। ଗୋଟେ ଚା ଦୋକାନରେ ପଶି ମୁଣ୍ଡ ବିନ୍ଧିଲାଣି ନା, ଆଉ ଗାଡ଼ିରେ ବସିକି ମୁଣ୍ଡ ବିନ୍ଧୁଛି ପୁରା। ଗୋଟେ ଚା ଆସି ଗୋଟେ ଚା ଟିକେ ପିଇଦେବା। ଏ ଆମେ ସମସ୍ତେ ଆସିକି ଚା ପିଇଲୁ, ଆମେ ଯେତିକି ପିଲା ଥିଲୁ। ଏଇ ନୀର ଭାଇ ସେ ଚା ପିଇବ। ଡ୍ୟୁଟି ସବୁ ସମସ୍ତେ ଡ୍ୟୁଟି ଡ୍ରେସ୍ରେ ଅଛି। ସମସ୍ତେ ଆମକୁ ଦେଖିକି ଅନଉଛନ୍ତି, କେଉଁଠୁ ଆଇଲେ। ଡ୍ୟୁଟିରେ ଥିଲୁ, ଆଇଲୁ, ସନ୍ଧ୍ୟା ହେଇଗଲାଣି, ରାତି 7:30 8ଟା ହେଲାଣି। କ'ଣ ମୁଣ୍ଡ ବିନ୍ଧୁଛି ବି ଭାରି, ପବନ ହେଇଗଲାଣି। ଇଏ କିନ୍ତୁ ଆମର ଚେନ୍ନାଇର ଓଡ଼ିଆ ଡ୍ରାଇଭର, ସେଇ ନେଇକି ଆମେ ବିନ୍ଦାସରେ ଚାଲିଛୁ। ମନ ହେବ ରହିବୁ, ନହେଲେ ନାହିଁ। ଓଡ଼ିଆ ଡ୍ରାଇଭର, ଆମ ଗାଁ ପିଲା, ତାମିଲ ପୁରା ପିଇଛି। ଆଉ 8-10 ବର୍ଷ ହେଲା ଗାଡ଼ି ଚଲେଇଲାଣି ବାହାରେ, ବଡ଼ 8 ଚକିଆ 10 ଚକିଆ ଗାଡ଼ି ଚଲାଏ। ସେଇ ଆସିକି ବର୍ତ୍ତମାନ ଚା ଟିକେ ପିଇଦେବା। ଆଣିଲୁ ମୋ ପାଇଁ ପୁଅ ଗୋଟେ ନେଇ ଚା ଆଣିବାକୁ ଯାଇଛନ୍ତି, ଚା ଟିକେ ନେଇ ଆସିବା। ଏଇ ଆମ ଏଇ ଡ୍ରାଇଭର, ସେ ଡ୍ରାଇଭର ନୁହଁ, ମୋତେ ଭଣଜା ଆଉ ମୋର।
ଚା ପି, ଚା ପି, ବିଲ ଚଲେଇଲା।
ଆଉ ସେ ବିନୋଦ ଭାଇ ଚା, ଆମ ସାଇଡ଼ ମିସ୍ତ୍ରୀ ଅଛନ୍ତି ସେଠି, ଚା ସେ
ରହିକିନା କାଫେ ପଇସା ନବ।
ଚା ଟିକେ ପିଇଦେବେ। ଡ୍ରାଇଭର ବାବୁ ଆଗେ ଚା ପିଇବା ଦରକାର ନା, ଆଉ ଯିଏ ନ ପିଉ ନା ବିନୋଦ ଭାଇ, ଡ୍ରାଇଭର ଲୋକ ଆଗେ ଚା ପିଇବ, ତାପରେ ଯେଉଁ କଥା।
ମୋବାଇଲଟା ରଖ, ଚାଲ ବସ ଚଲା।
କିଛି ଘନ ନାହିଁ, କୁଆଡ଼େ ପଳେଇ ଯାଉଛି, ଗାୟବ ହେଇଯାଉଛି, ମଝି ମଝିରେ ପଳେଇ ଯାଉଛି। ବର୍ତ୍ତମାନ ଚା ପିଇ ସାରିଲା ପରେ ରୁମ୍ ଗଲା ପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସେୟାର କରୁଛି। ଏଇଟା ଏହା ପଛରେ ଗାଡ଼ି ଆଉଛି, ଆମେ ଏଇ ସମସ୍ତେ ଗାଡ଼ି ପିକଅପ୍ରେ ବଇଛୁ। ଖରା, ତାପରେ ଚେନ୍ନାଇ କି ପ୍ରବଳ ଖରା, ଆପଣମାନେ ଜାଣିଥିବେ ସବୁଠାରୁ ଅଧିକ ଖରା ହେଲା ଚେନ୍ନାଇ। ଚେନ୍ନାଇ ଭଳିଆ ଖରା କେଉଁଠି ନାହିଁ। ଆଉ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଆମେ କ'ଣ କରୁଛୁ ଆପଣଙ୍କୁ ସବୁ ଭିଡ଼ିଓ ଆମେ ଅପଡ଼େଟ୍ ଦେଉଛୁ, ଦେଖନ୍ତୁ, ସେତିକି ଟିକେ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଲୋକଙ୍କୁ ଭିଡ଼ିଓ ସପୋର୍ଟ କରୁଛନ୍ତି, ଆମେ କ'ଣ ଏତେ ଖରାପ? ଆମ ଭିଡ଼ିଓ ଆପଣମାନେ ଭଲ ଲାଗୁନି? ଆଉ ଯିଏ ଟିକେ ଝିଅ ହଉ ଭଲ ମନ୍ଦ, ସେମାନେ ଟିକେ ଯଦି ଭିଡ଼ିଓ ଅଣ୍ଟା ହଲେଇ ଦେଲେ ପୁରା ପ୍ରବଳ ଲାଇକ୍, ପ୍ରବଳ ସବସ୍କ୍ରାଇବର। ଭାଇ, ଯେଉଁମାନଙ୍କୁ ଭଲ ପାଇବା କଥା ଭଲ ପାଆନ୍ତୁ। ଆଉ ଜୀବନରେ ଅନେକ ଲୋକ ଅଛନ୍ତି ଭଲ ପାଇବା ଦେଉଛନ୍ତି, କିନ୍ତୁ ମନରେ ଗର୍ବ ହେଇଯାଉଛି। ସେ ଜୀବନ ରଖି କିଛି ଲାଭ ନାହିଁ। ଆଉ ଗର୍ବ ଭଗବାନ କାହାର ସହି ନାହିଁ କି କାହାର ସହିବନି। ପ୍ରବଳ ଜୋର ଚଲାଉଛି ଗାଡ଼ି, ଧରି ପାରୁନି ମୁଁ, ବାତ୍ୟା କଲାଣି। ଏ ମୋ ଟୋପି ଉଡ଼ିଯିବ ରେ, ତା ଟୋପି ଉଡ଼ିଯିବ, ଚନ୍ଦା ଦେଖାଯିବ। ମୋ ଟୋପିକି ମାରିବ ସବୁ, ମୋ ମୁଣ୍ଡରେ ହାତ ମାର। ଏ ଟେକେ ନା, ଟେକେ ନା, ମୁଣ୍ଡରେ ହାତ ଦବ, ମୋ ଟୋପି ଉଡ଼ିଯିବ। ନା ନା,